ଦ୍ୱାର ସେଇଠି ଚେମିଣି ମାନେ ଅନେକ ବାସ କରନ୍ତି। ତିନିଟା ଦୁଆର, କିନ୍ତୁ ଦ୍ୱାରକୁ ଗଲେ ଚେମିଣି, ପ୍ରେତ, ଚିଲିଗୁଣି ସମସ୍ତେ ସେଇ ଦ୍ୱାର ଭିତରେ।
ବ୍ୟାସନଗର ସହରସ୍ଥିତ ଚାନ୍ଦମା ପଡ଼ିଆରେ ଶ୍ରୀରାମ ନବମୀ ଉପଲକ୍ଷେ ଆଜି ଭାରତ ହିନ୍ଦୁ ରାଷ୍ଟ୍ର ସେନା ତରଫରୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ଜନ୍ମତିଥି ଉତ୍ସବକୁ ମହାସମାରୋହରେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଭାରତ ହିନ୍ଦୁ ରାଷ୍ଟ୍ର ସେନା ତରଫରୁ ଏକ ବିଶାଳ ରାଲି ଶୋଭାଯାତ୍ରା ବ୍ୟାସନଗର ସହର ପରିକ୍ରମା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଶ୍ରୀରାମ, ମହାବୀର, ହନୁମାନ ଓ ଭାରତ ମାତାଙ୍କ ଫଟୋକୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭାରତ ହିନ୍ଦୁ ରାଷ୍ଟ୍ର ସେନା କର୍ମକର୍ତ୍ତା ସୁଶୀଲ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ପରିଚାଳନା ହୋଇଥିବା ବେଳେ ଅନୁଷ୍ଠିତ ଶୋଭାଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ପାରମ୍ପରିକ ଗୀତ ଓ ନାଚ, ବାଜା, ବାଣ ସହିତ ଜୟ ଶ୍ରୀରାମ ନାରାରେ ସହର ପ୍ରକମ୍ପିତ ହୋଇଥିଲା। କୋରେଇରୁ ଆକାଶ ଦାସଙ୍କ ରିପୋର୍ଟ, ସାରା ଆକାଶ ନ୍ୟୁଜ୍।
ଜୟ ଶ୍ରୀରାମ। ସୁଶୀଲ କୁମାର ମଲ୍ଲିକ, ଭାରତୀୟ ହିନ୍ଦୁ ରାଷ୍ଟ୍ର ସେନାର କାର୍ଯ୍ୟକର୍ତ୍ତା। ଆମର ଆଜି ଶେଷ ଦିନରେ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ସମଗ୍ର ବ୍ୟାସନଗର ଭ୍ରମଣ କରି ଆସି ଆମର ଚାନ୍ଦମା ପଡ଼ିଆରେ ଶେଷ ହୋଇଛି। ଏହି ଶୋଭାଯାତ୍ରାରେ ଅନେକ ରାମ ଭକ୍ତମାନେ ଯୋଗଦାନ ଦେଇଛନ୍ତି ଏବଂ ପୁରା ସହର ଭଗବାମୟ ହୋଇଛି ଏବଂ ରାମ ନାମରେ କମ୍ପିତ ହେଇ ସହରରେ ସମସ୍ତ
ରାମଚନ୍ଦ୍ର 14 ବର୍ଷ ବନବାସ
ଜନସାଧାରଣମାନେ ଶୋଭାଯାତ୍ରାକୁ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଏଣୁକରି ବ୍ୟାସନଗର ସମସ୍ତ ବାସିନ୍ଦାମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଏବଂ ସମସ୍ତ ଯେଉଁମାନେ ଶୋଭାଯାତ୍ରାରେ ଜଡ଼ିତ ଥିଲେ, ରାମ ଭକ୍ତମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଏ କାର୍ଯ୍ୟକ୍ରମ ଆଜି ପ୍ରବଚନ କାର୍ଯ୍ୟକ୍ରମ ବି 3 ଦିନ ଧରି ଚାଲୁ ରହିଥିଲା, ଆଜି ତାର ବି ଶେଷ ଦିନ। ଏଣୁକରି ଏଇ ମହାପ୍ରଭୁଙ୍କ କୃପାରୁ ସମସ୍ତେ ସୁଖ ଏବଂ ସମୃଦ୍ଧି ସମସ୍ତିଙ୍କ ଜୀବନରେ ଭରି ଦିଅନ୍ତୁ ଏବଂ ଆରୋଗ୍ୟ ରଖନ୍ତୁ, ଏହା ହିଁ କାମନା କରୁଛୁ। ଜୟ ଶ୍ରୀ
ଭାରତବର୍ଷ ହେଉଛି ରାମଙ୍କର ଭୂମି, ଭାରତବର୍ଷ ହେଉଛି ଦିବ୍ୟ ଭୂମି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଆବିର୍ଭାବ ସ୍ଥଳ ହେଉଛି ଭାରତବର୍ଷ। ଅଖଣ୍ଡ ଭାରତବର୍ଷର ପବିତ୍ର ଭୂମିରେ ରାମଚନ୍ଦ୍ର ଜନ୍ମ ହୋଇଥିଲେ, କୃଷ୍ଣଙ୍କର ଭୂମି। ତେଣୁ ବିବେକାନନ୍ଦ ପଚାରିଲେ, କ'ଣ ଭାରତର ମର୍ଯ୍ୟାଦା, କ'ଣ ଭାରତର ଅମୂଲ୍ୟତା କ'ଣ? ସେଇଦିନ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଜଣେ ସନ୍ଥ କହିଲେ, ଭାରତବର୍ଷର ବିବେକାନନ୍ଦ କହିଲେ, ରାମଙ୍କ କାହାଣୀ, ଗଙ୍ଗାର ପାଣି, ଗୀତାର ବାଣୀ, ଭାରତବର୍ଷର ଅମୂଲ୍ୟର ଗ୍ରନ୍ଥର ଜାଣି। ଏ ତିନିଟି ଜିନିଷ ଭିତରେ ରାମଚନ୍ଦ୍ରଙ୍କର କାହାଣୀଟା ପ୍ରମୁଖ ରହିଲା। ତେଣୁ ରାମାୟଣ ଚରିତ୍ର, ଉତ୍ତମ ନଗର ଗଠନ କରିବା, ଉତ୍ତମ ରାଜ୍ୟ ଚଳେଇବା, ଭାଇର ମର୍ଯ୍ୟାଦା ଶିକ୍ଷା କରିବା, ସ୍ତ୍ରୀର ମର୍ଯ୍ୟାଦା ଶିକ୍ଷା କରିବା, ଲକ୍ଷ୍ମଣ, ଶତ୍ରୁଘ୍ନ, ଏସବୁ ଚରିତ୍ରକୁ ଶୁଣି ସମାଜର ପରିବର୍ତ୍ତନ ହେବା ଏକାନ୍ତ ଆବଶ୍ୟକ। ରାଷ୍ଟ୍ରୀୟ ହିନ୍ଦୁ ସେନା, ଭାରତୀୟ ରାଷ୍ଟ୍ରୀୟ ହିନ୍ଦୁ ସେନା ଯାଜପୁର ମାଟିରେ ଏଇଭଳି ଏକ କାର୍ଯ୍ୟକ୍ରମ କରି ସମଗ୍ର ଭାରତବର୍ଷକୁ, ସମଗ୍ର ଓଡ଼ିଶା ମାଟିକୁ ଗୋଟିଏ ମେସେଜ ଦେଉଛନ୍ତି। କ'ଣ ସେ ମେସେଜ ନା, ସେ ମେସେଜଟା ହେଉଛି ଏହା ଯେ ସମସ୍ତେ ଯୁବମାନସର ମାନସିକତା ବର୍ତ୍ତମାନ ପାଶ୍ଚାତ୍ୟ ଉପରେ ଅତିକ୍ରମ କରିଛି। ସମସ୍ତେ ମେଲୋଡ଼ି ମୁଖୀ ହେଇଛନ୍ତି, ସମସ୍ତେ ଯେଉଁ ଲଙ୍ଗଳା ଡ୍ୟାନ୍ସରେ ଖୁସି ଅନୁଭବ କରୁଛନ୍ତି, ମହୋତ୍ସବକୁ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବର୍ବାଦ କରିଦେଉଛନ୍ତି। କିନ୍ତୁ ତାଙ୍କ ପାଇଁ ଏ ଯାଜପୁର ମାଟିର ଏଇଭଳି ଏକ ସଂଗଠନ ସୁଶୀଲ ବାବୁଙ୍କର ବିଶେଷ ପ୍ରଚେଷ୍ଟାରେ ହିନ୍ଦୁ ରାଷ୍ଟ୍ରର ସେନାଙ୍କର ରାମଚନ୍ଦ୍ରଙ୍କ ସହିତ ସେତୁବନ୍ଧ ବାନ୍ଧିଲା ଭଳିଆ ମୂଷିକମାନଙ୍କର ଗହଣରେ ଏଇଭଳି ଗୋଟିଏ କାର୍ଯ୍ୟକ୍ରମ କରି ସିଏ ରାମଙ୍କର ଚରିତ୍ର ଭିତରେ ସମାଜକୁ କେମିତି ପରିବର୍ତ୍ତନ ହେବ, ସେ ଦିଗରେ ତାଙ୍କର ଏ ଭୂମିକା, ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। 3 ଦିନ ଧରି ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ହନୁମାନଙ୍କର ଉଦ୍ଦେଶ୍ୟ ନେଇ ପଣା ବଣ୍ଟନ ହେଇଥିଲା, ପ୍ରସାଦ ସେବନ ହେଇଥିଲା ଏବଂ ଅନେକ ଲୋକ ମଧ୍ୟ ଆସିଥିଲେ, ହରିକଥା ଶୁଣିଛନ୍ତି। ଏବଂ ଏଇ 3 ଦିନ ଭିତରେ ଆମେ ଗୋଟିଏ କଥା ରଖିଲୁ ଯେ ଭାରତ ବର୍ଷ ସମସ୍ତେ ରାମାଭିମୁଖୀ ହୁଅନ୍ତୁ, ସମସ୍ତେ ରାମଙ୍କର ଚରିତ୍ରରୁ ଗୋଟିଏ ଶିକ୍ଷା କରନ୍ତୁ, ରାମଙ୍କର ବାତାବରଣ ଗୋଟିଏ ଶିକ୍ଷା କରନ୍ତୁ, ରାମଙ୍କର ଜୀବନଶୈଳୀ ସମସ୍ତଙ୍କ ଉପରେ ପ୍ରଭାବ ପକାଉ, ରାମଙ୍କର ମର୍ଯ୍ୟାଦାର ରାଜ୍ୟ, ରାମ ଗଠନ, ରାମ ସଂସ୍କୃତି, ରାମମୟ ଯେଉଁ ରାଜ୍ୟ ଭାରତବର୍ଷକୁ ପୁନଃ ଫେରି ଆସୁ। ଫେରି ଆସିବା ଦ୍ୱାରା ରାମଙ୍କ ଚରିତ୍ରକୁ ଯିଏ ପଢ଼ିବ, ଯିଏ ଜାଣିବ, ଯିଏ ଶୁଣିବ, ତାଙ୍କୁ ଯିଏ ଅଧ୍ୟୟନ କରିବ, ରାମଙ୍କର କାହାଣୀକୁ ଯିଏ ବୁଝିବ, ସିଏ ରାଷ୍ଟ୍ରଦ୍ରୋହୀ ହେବନି, ଗାଈକୁ ମାରିକି ଖାଇବନି, ଗୋଚାଳନା କରିବନି, ସଂସ୍କୃତି ଧର୍ମକୁ ରକ୍ଷା କରିବ, ଗୋଟିଏ ଗୋଟିଏ ସୈନିକ ସାଜିବ। ଏ ଅନୁଷ୍ଠାନ ଶତଦୀର୍ଘ ହେଉ, ଏହା ହିଁ କାମନା କରୁଛୁ। ଜୟ ଶ୍ରୀରାମ।